ନୂଆ ପ୍ୟାଣ୍ଟ ଏଟା ବସବା ତାକେ ସବୁ ମଇଲା ହେଇଗଲା ନା ରେ ବାବୁ ତୋର। ହେଁ? ଇନକେ ଆସିକରି ଲୋକମାନେ ଫଟୋ ଫୁଟା ନେସନ୍। ଇନକର ଫଟୋ ମାନେ ବଢ଼ିଆ ଦିଶେ, ପୁରା ନ୍ୟାଚୁରାଲ ଜାଗା ମାନେ ଏଇଟା ସବୁ। Hello friends, welcome back Jojo Ghat. ଆଉ ଫାଇନାଲି ମୁଁ ଏଇଟା ଜୋଜୋ ଘାଟ ବୋଲସନ୍ ନା ଭାଇ? ହଁ, ତମେ ନାଇଁ ଜାଣିକେ, ତମେ ତ ପାଖର ଲୋକ। ତ ମୁଇଁ ଫାଇନାଲି ଜୋଜୋ ଘାଟକେ ଗାଧି ଆସିଥିଲି ଆଉ ଅଲରେଡ଼ି ଗାଧି କରି ରେଡ଼ି ହେଲି ନା। ଏଟା ପାରଦରାର ଭାଇମାନେ କାମ ନେ ଯାଇଥିଲେ ବାହାରକେ। ହାଏ।
ହାଏ ହାଏ ହାଏ।
ଭାଇମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଆମ ଗାଁକେ। 10-12 ଦିନ ହେଇଗଲାନ ଆମେ ବନେଇଥିଲି। ଆଜି ମୁଇଁ ଗଲୁ ରିହାନ୍ସ। ହାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, most welcome back my new vlog. ତ ଫାଇନାଲି ମୁଁ ଅଛି ବଡ଼େନେ ଆଉ ରିୟାଂଶ ବାବୁ ଆଉ ରଶ୍ମି ମାନଙ୍କୁ ନେବାର୍ ଲାଗି ଆସିଛେ। ଆଉ ଇଆଡ଼କେ ରିୟାଂଶ ବାବୁ ଖେଲୁଛେ। ଆମେ ଯିମା ଆଜିର ଘର। ରିୟାଂଶ ବାବୁ ସକାଳୁ ସକାଳୁ ଆସିକରି ବେଲି ନେ ଖେଲୁଛେ ଏଇଟା। ଏଟା ତୋର ନୂଆ ସ୍ୟାଣ୍ଡଲ ବସବା ତାକେ ବାବୁ, ଖେଲ କଥା ନାଇଁ। ଘରେ ଉଠିଦେଲେ ନା। ନୂଆ ଘର ବନି ଯାଉଛି ଅଲରେଡ଼ି। କେନ୍ତା ଅବସ୍ଥା କରି ଖେଲୁଛେ ଆମର ରିୟାଂଶ ବେଟା ବେଲଗଦା ନା ଏଇଟା ଆସିକରି। ନାଇଁ ବାବୁ? ନୂଆ ପ୍ୟାଣ୍ଟ ଏଟା ବସବା ତାକେ ସବୁ ମଇଲା ହେଇଗଲା ନା ରେ ବାବୁ ତୋର। ହେଁ? ଛି, ଆମକେ ଦେଶୀ ବେଲକେ। ଛି, ନାଇଁ ନାଇଁ ହୋ, ନାଇଁ ହୋ, ନାଇଁ। ନୂଆ ପ୍ୟାଣ୍ଟ ସବୁ ମଇଲା ହେଇଯାଉଛି ଯେ ତୋର। ହେଁ ବାବୁ, ଏ ବାବୁ, ଏ ବାବୁ, ଏ ରିହାନ୍ସ, ଏ ରିହାନ୍ସ, ଶୁଣନୁ, ଏ ଶୁଣନୁ। ବେଲ କି ଖେସି ଭୁକୁଆଟା। ଆକର ଆକର ଆ। ଫାଇନାଲି ରଶ୍ମି ଯାଉଛନ୍ ଗାଧି ନଲକେ। ନାଚି ଦେ ନୂଆ ବୁଟ। ସକାଳେ ବେଲେ ନାଚୁଥିଲା। ବେଗନ ତୁଲମୁ।
ଦିଦି ଟୋଲୁଛେ ଦେଖ, ହେ ଦେ, ହେ ଦେ, ଦିଦି କେ ଦେଖ। ଜଲ୍ଦି ଯା, ଜଲ୍ଦି।
ଚାଲ ଚାଲ, ଆ ଯୁ, ହେ ଦେ, ହେ ଦେ, ବେଗନ ତୁଲି ଚାଲ। ହେ ଦେ ବେଗନ।
ଫୁଲକୋ ଛାତ ନାଲ କରୁ ଯା।
ଚାଲ ଯୁ, ଚାଲ। ଆ ଆ ଆ, ଚାଲ ବେଗନ ତୁଲବୁ ଚାଲ। ଯା ଧର ଯା ନା ନା ବଜା ଗୋଟେ ଦି ଦେ। ଯା। ତ ଏଇଟା ଫାଇନାଲି ପେନ୍ ଚଲା ହଉଛି, ଘରର କାମ ଷ୍ଟାର୍ଟ ହେବା ଏବେ। ପାଇପ୍ ମାନେ ତ ମୁଡ଼ି ହେଇଯାଇଛି ଗୋ। ବାହାରୁছে କେଁ? ପାଇପ୍ ମାନେ ସବୁ ମୁଡ଼ି ହେଇଯାଇଛି ବାଟକୁଲା। ସକାଳୁ ପୁରା ଟାଇଟ୍ କରୁଛେ। ହଁ, ଗଲା।
ଦିଆ ହଉଛି ଏଟା ଘରକେ। ଆନା ଆନା, ହେଟାକେ ଚୁପୁଛି ଜାନି ଦେ, ଯା ଯା ଯା, ପଡ଼ିଗଲା। ନୂଆ ଘର ଅଲରେଡ଼ି ଏତେ ଏତେ ଉଠିଗଲା ନା। ତ ଫାଇନାଲି ରିହାନ୍ସ ବାବୁ ଇଆଡ଼କେ ଖେଲି ଆସିଛେ ତାର ଦିଦି ଘର ଆଡ଼େ, ରିତୁ ଘର ଆଡ଼େ। ହେ ଦେ, ରିତୁ ନନୀ ସାଙ୍ଗେ ଖେଲୁଛେ ରିହାନ୍ସ ବାବୁ। ଏନ୍ତା ପା କରିଛନ୍ ନନୀ। କେତେ ଓଜନ ଅଛି ନନୀ ବାବୁ? ଖୁବ ଓଜନ କେ? ହେଁ, ଏଟା ତାର ଦିଦି ସାଙ୍ଗେ ଖେଲୁଛେ, ରିତୁ ନନୀ ସାଙ୍ଗେ। ଗେଞ୍ଚୁଛେ ଏଟା ନନୀ କେ ଗେଞ୍ଚ। ସକାଳୁ ସକାଳୁ ଏ ବେଗନ କେନେ ଖୁଆ, ବେଗନ ଚାପ ମାମ କରୁଛେ ରିହାନ୍ସ ବାବୁ ଏଟା। ନେଇ ବୋଲଥିଲା। ଫାଇନାଲି କାମ ଷ୍ଟାର୍ଟ ହେଇଗଲା ଏଇଟା। ଭାଇମାନେ କୁରକୁରି ଲାଗିବେ ଦୌଡ଼ବା ନା। ଡରେ ଏକା ଦବାର ଖେବା।
ଓ କଣା ଅଛି ବୋଲିକା ଜାଣିଛୁ ନା ଯେ କଣା ହେଇଯିବ ଡଙ୍ଗୁଛି କେନ୍ତା।
ହେଦେ ରିହାନ୍ସ।
ଦେ ରେ ଆ ନା ଆ। ଗୋଟେ ଦିଦି ଖାଲି।
Hello friends, welcome back Jojo Ghat. Finally ମୁଇଁ ଆସିଛେ ଜୋଜୋ ଘାଟ। ଆଉ ହଁ ସାଙ୍ଗମାନେ, ମୁଇଁ ଗାଧବାର୍ ଲାଗି ଆଇଛେ। ଆଉ ଏଇଟା ଦେଖାବି ମୁଇଁ ଇନକର ଭ୍ୟୁ। ଇନୁ ଏନ୍ତା ଅଛେ। ଏଇଟା ଗୋଟେ ଗେଟ୍ ଯଦି ଖୋଲିଲା ବେଲେ ପାନି ବହୁତ ପଲେଇ ଯାଏସି। ତ ଉଛଲି କରି ଏଇଟା ପାନି ଆସୁଥିଲା ଆଗେ, ଆର୍ ଏବେ ସାଇଡ଼୍ ସାଇଡ଼୍ ନେ ଦୁଇ ସାଇଡ଼୍ ନେ ଛୋଟିଆ ଛୋଟିଆ ଗେଟ୍ କେ ଖୋଲି ଦେଇଛନ୍, ତ ପାନି ଆସୁଛେ। ଆଉ ଏଇଟା ପାତାଳଗଙ୍ଗା ଯିବାର ରାସ୍ତା। କେତେଟା ପୁଲିଆ ଅଛି ଯେ କେବେ ତ ନେଇ ଗନି, ହେଲେ ବହୁତ ଗୁଡ଼ା ପୁଲିଆ ଅଛି, ମୁର୍ସାରୁ ସେ ମୁର୍ସା ପୁଲିଆ। ଆଉ ଏଇଟା ଲୋକମାନେ ଗାଧେଇ କରି ଯାଉଛନ୍। ଏ ଉପରେ ଗାଧବାର୍ ଲାଗି ବହୁତ ସୁବିଧା ହେଇଛେ। ଆଉ ଫାଇନାଲି ଦେଖିପାରୁଛନ୍, ଜୋଜୋ ଘାଟ ନେ ପାନି ପୁରା ଝଲସୁଛେ। ଆଉ ଏଇଟା ବୋଲଛନ୍ ଗୁରୁବୁଡ଼ା ଡୁଙ୍ଗୁର।
ଦିଶୁଛି ପାଖରୁ ଦେଖିଲେ ଜଙ୍ଗଲଟା। ଏଇଟା ହଉଛି ପାତାଳଗଙ୍ଗା ପାଖରେ, ପାତାଳଗଙ୍ଗା ଯିବାର ରାସ୍ତା ନେ ଅଛି ଜୋଜୋ ଘାଟ। ଆଉ ବୋଡେନରୁ ପାତାଳଗଙ୍ଗା ଯିବାର ରାସ୍ତା ମଝିନେ ଏକା ଅଛି ଜୋଜୋ ଘାଟ। ଜୋରଦାର ଅଛି ସିନ୍ଟା। ଏ ପ୍ରକାର ଅଛି, ଏଡ଼େ ବଡ଼ ଏଟା ବନ୍ଧା ହେଇଛି ଆଉ ଗାଧୁଆ ଲାଗି ସୁବିଧା କରିଛନ୍ ଏନକେ ସବୁ ପ୍ରକାର। ଏନକେ ଲୋକମାନେ ଗାଧଉଛନ୍। ଆପଣମାନଙ୍କୁ ମୁଇଁ ଏଇଟା ଉପରୁ ଦେଖୁଛେଁ ତାର ଭିଉଟା ଟିକେ। ଇନକେ ଆସିକରି ଲୋକମାନେ ଫଟୋ ଫୁଟା ନେସନ୍। ଇନକେ ଫଟୋ ମାନେ ବଢିଆ ଦିଶୁଛି, ପୁରା ନ୍ୟାଚୁରାଲ ଜାଗା ମାନେ ଏନ୍ତା ସବୁ। ଇନକେ ଆଇକରି ଲୋକ ଫଟୋ ମାନେ ନେସନ୍। ଗାର୍ଡ ଅଛି ହେଲେନ। ଆଉ ଏଟା ହେଲା ଗେଟ୍, ଯେନ୍ଟାକି ପାନି ଖୋଲବାର ଗେଟ୍। ଏଟା ରାସ୍ତା, ପାତାଳଗଙ୍ଗା ଯିବାର ରାସ୍ତା। ତ ଫ୍ରେଣ୍ଡସ୍, welcome back ଜୋଜୋ ଘାଟ। ଆଉ ଫାଇନାଲି ମୁଁ ଏଟା ଜୋଜୋ ଘାଟ ବୋଲସନ୍ ଆଜ୍ଞା ଭାଇ। ହଁ, ତମେ ନାଇଁ ଜାଣିକେ, ତମେ ତ ପାଖର ଲୋକ। ତ ମୁଇଁ ଫାଇନାଲି ଜୋଜୋ ଘାଟକେ ଗାଧି ଆସିଥିଲି ଆଉ ଅଲରେଡ଼ି ଗାଧି କରି ରେଡ଼ି ହେଲି ନା। ତ ଏବେ ଗଲେ ମୁଇଁ ଫାଇନାଲି ଘର ପଲେଇ ଯିବି। ଆଉ ବାବା ଆମର ରିହାଂଶ ବାବୁକେ ବି ନେଇକରି ଯିବା। ତ ଇନ ଏତେ ଗାଢ଼ା ଅଛି, କମ୍ ସେ କମ୍ ବି 200 ତ ନାଇଁ ହୁଏ,
你别笑。
50 foot ପାଖାପାଖି ଅଛେ ଗାଢ଼ା। ଆଉ ବୋଡ଼େନ ଟୁ ପାତାଳଗଙ୍ଗା ଯିବାର ରାସ୍ତା ନେ ଅଛେ ଜୋଜୋ ଘାଟ। ଆଉ ଆମର ଭାଇମାନେ ଆସିଛନ୍ ଏଇଟା ପାରଦରାରୁ, ତାଙ୍କର ବଡି କାଣା ବନେଇଛନ୍ ଭାଇର। ଏଟା ପାରଦରାର ଭାଇମାନେ କାମ ନେ ଯାଇଥିଲେ ବାହାରକେ। ହାଏ।
ହାय ହାय ହାय।
ଭାଇମାନେ କାମ ନେ ଯାଇଥିଲେ ଆରୁ ଏଇଟା ଆଜି ଆସିଛନ୍ ପିକଅପ୍ କରବାର୍ ଲାଗି, ତାଙ୍କର ଗାଁରୁ ଆସିଛନ୍ ଏଇଟା ଆଣି। ତ ମୁଇଁ ଅଲରେଡ଼ି ଗାଧି କରି ବାହାରି ଯିବି ଏବେ, ଟାଇମ୍ ହେବା ମୋତେ ବି ଲେଟ୍ ହେବା। ତ ଫିର୍ ଥରେ ଘର ଗଲେ ଦେଖା ହେମା। ତ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍ କରିଦିଅନ୍। ଚାଲନ୍ତୁ, ଆଜିର ବ୍ଲଗ୍ଟା ଫେର୍ ଥରେ ଘର ଯାଇକରି ଦେଖା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଆମ ଗାଁକେ। ମୁଇଁ ନାଇଁ ଥିଲି କେତେ ଦିନ, 10-12 ଦିନ ହେଇଗଲାନ ମୁଇଁ ନାଇଁ ଥିଲି। ଆଜି ଯାଉଛୁ ରିହାନ୍ସ। ହାଇ ହାଇ, ଆମେ ଯାଉଛୁ ନା ଘରକେ, ଆମେ ଯାଉଛୁ କିରକିଟା। ତ ଜୋସ୍ନା ଆଦରି ପକା ଦେଇଛନ୍ତି ନା, ସେ ତାର ଭେଣ୍ଡି ଛିଡି ଗଲା ପୁରା। ଆରେ ହଂସ, ଦେଖ ତ ଏଟା ହାଇ କରିଦିଅ, ଟାଟା କରିଦିଅ। ଏ ତ ହିଟି ପାରୁଛି ନା, ମାଇଲା ବାରି କରୁଥିଲା।
ତ ରିହାଂଶ ବାବୁ ଘର ପାଖେ ଟାଟା କଲା ଯେ ଏବେ ତକ୍ ଟାଟା ଟାଟା କରୁଛି ନା। ଟାଟା କରିଦେ ରିହାଂଶ, ଟାଟା ବେଟା।
ଟାଟା।
ଫାଇନାଲି ଆମେ ମା ଘରେ କେତେ ଦିନ ଥିଲ ଯେ?
ହଁ,
ଲଡ଼ ଗଲା ତ ମା ଘରେ କେତେ ଦିନ ଥିଲ ଯେ ବୋଲଛେ।
ଆର୍ ଥିବା ଲାଗି ଇଚ୍ଛା ଲାଗୁଛି।
ହେ।
ଗଲୁ ଘରକେ। ନାଇଁ ବସି। ଆଜି ତ ରୁନି ପୁରା ହିରୋଇନ ବାଗି ଦିଶୁଛେ, ଡ୍ରେସ୍ ଗୋଟେ ଲଙ୍ଗଟା ପିନ୍ଧି ଦେଇଛେ ଯେ। ରୁନି ନାଇଁ ବାପା, କଲ୍ ନସିଗଲା। ଏଟା ଫାଇନାଲି ବାବୁକେ ଦେଖି ଆସିଛେ ରୁନି। ଏ ଜୋର ତ ଚକୋଲେଟ କେ ମାଙ୍ଗ। ଉଠ ରେ।
ଆବୁ କେନ୍ତି ଥିଲ? ହଁ ଆବୁ।
ନାଇଁ ବାପା।
ଓ କି ପାଠ ଦିଅ।
ରିହାନ୍ସ ବାବୁ ଚାଲାକ ହେଇଗଲା ନା, ଦେଖିଲୁ? କେନା ବାଜୁଥିଲା ଆଉ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କିସ ହେଇଛି ନା କିପରି ରୁନି ଡାଲି ମକେ ଉଠେଇ ଦେଇଛି ଏଟା। ତୋକେ ନେଇ ବୋଲୁଛି। ନାଇଁ ବାପା,